ଆଜି ପବିତ୍ର ରାମନବମୀ ଅବସରରେ ତୁଷରାରେ ଦେଖବାକେ ମିଳିছে, ରାମ ଭକ୍ତମାନେ ଆଜି ଦେଖିପାରୁଛନ୍ କେନ୍ତା ହିସାବରେ ର୍ୟାଲି ମନଉଛନ୍। ତୁଷରାର ଗଲି ଗଲି ସବୁଆଡ଼କେ ଯାଉଛେ, ଯେନ୍ଟାକି ଡିଜେ ବଜା କରିକରି ସମସ୍ତେ ନାଚି ଡେଇକରି ଆଜି ପାଳନ କରାହେଉଛି ରାମନବମୀଟା। ତ ଦେଖିପାରୁଛନ୍ ଆପଣମାନେ ସିଧାସଳଖ ଭାବରେ କେନ୍ତା ହିସାବରେ ଭିଡ଼ ଭାଡ଼ ହେଇଛେ ଆଉ କେନ୍ତା ହିସାବରେ ସଜା ହେଇଛେ। ଆପଣ ଦେଖୁଛନ୍ ତୁଷରାର ସହର ଗଲି ଗଲି କେନ୍ତା ହେଇଛେ, ଆପଣମାନେ ଦେଖିପାରୁଛନ୍ କେନ୍ତା ଲାଗୁଛି ଯେ ସବୁ ଜିନିଷ। ସମସ୍ତେ ଆଜି ଭକ୍ତମାନେ ଆସିକି ରୋଡ଼େ ପରେ ଯେନ୍ତା ହିସାବରେ ଅଛନ୍ ଦେଖି ମାନେ ଯେଉଁ ଯେନ୍ମାନେ ଇନ ଆଜିକା ବୁଲୁଛନ୍ ରାମନବମୀର ର୍ୟାଲିରେ, ତାକନୁ ସବୁ ଜିନିଷ ବୁଝମା। ତ ଆପଣଙ୍କ ପରିଚୟ ଟିକେ ଦେବେ ଆର୍ କହିବେ ଟିକେ।
ମୋ ନାଁ ରଣୁଗୋପାଳ ସାହୁ। ମୁଁ ବିଜେପିର ବରିଷ୍ଠ କର୍ମକର୍ତ୍ତା ତଥା ଆମର MP nominee NSC Tusra. ବହୁତ ଖୁସିର କଥା ଯେ ଦୀର୍ଘ ବର୍ଷ ହେଲା ଆମର ଅଞ୍ଚଳରେ ଆମର ବିଭିନ୍ନ ସଂଗଠନଙ୍କର ପ୍ରଚେଷ୍ଟାରେ ପ୍ରତି ରାମନବମୀରେ ଗୋଟେ ଭବ୍ୟ ଶୋଭାଯାତ୍ରା ହେଉଛି ଆଉ ସେଥିରେ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସବୁ ସଂଗଠନ ଉପସ୍ଥିତ ରହିକି ପ୍ରଭୁଙ୍କର କୃପା ଲାଭ କରୁଛନ୍। ତାଠୁ ଆଉ
କେନ୍ତା ହିସାବରେ ହିନ୍ଦୁ ସନାତନୀ ଏକ ହେଇକରି ଆଜି ଏକ ହେଇକରି ହିନ୍ଦୁ ସନାତନୀ ଆଜି
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଦେଖିପାରୁଛନ୍ କେନ୍ତା ହିସାବରେ ରାମ ନାମ ଗୁଜୁଛେ ସବୁ ଆଡ଼କେ ଆର୍ କେନ୍ତା ହିସାବରେ ଭକ୍ତଙ୍କ ସମାଗମଟା ରହିଛେ, ଆପଣ ଦେଖିପାରୁଛନ୍। ଇନ ଆରୁ ପଛାଡ଼େ ଚାଲିଛେ, ଡିଜେ ଚାଲିଛେ, ତାର ପଛାଡ଼େ ନାଚୁଛନ୍ ସମସ୍ତେ।
ଜୟ ଶ୍ରୀରାମ। ଆଜି ଚୈତ୍ର ଶୁକ୍ଳ ନବମୀ, ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପୁରା ଭାରତବର୍ଷରେ ଧୁମଧାମରେ ପାଳନ ହେଉଛି। ବହୁତ ଗୌରବର କଥା, ଆମ ତୁଷରାର ଶ୍ରୀରାମ ସେନା ତରଫରୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବକୁ ଧୁମଧାମରେ ପାଳନ କରୁଛୁ ଏବଂ ପୁରା ଘରେ ଘରେ ପୁରେ ପୁରେ ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ଏଥିରେ ସମସ୍ତେ ଭାଗିଦାର ହେଉଛନ୍ ଆଉ ସମସ୍ତେ ବହୁତ ଉତ୍ସାହ ଏବଂ ଉମଙ୍ଗର ସହିତ ଅଛନ୍। ସମସ୍ତଙ୍କୁ ଆମେ ସ୍ୱାଗତ ଏବଂ ଉତ୍ସାହ ଜଣାଉଛୁ। ଏଥିରେ ବହୁତ ଭାଇଚାରାର କଥାବାର୍ତ୍ତା ଅଛି। ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ଆମେ ଚିନ୍ତା କରୁଛୁ, ଆଦର୍ଶ ପୁରୁଷ ହିସାବରେ ପ୍ରଭୁ ଶ୍ରୀରାମ ପୁରା ସମସ୍ତଙ୍କର ପୁରୁଷୋତ୍ତମ ବୋଲି କହୁଛୁ। ଆଜି ତାଙ୍କର ଜନ୍ମୋତ୍ସବ ପାଳନ ହେଉଛେ ଆଉ ବହୁତ ଧୁମଧାମରେ ପାଳନ ହେଉଛେ। ସମସ୍ତଙ୍କୁ ମୁଇଁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ। ଆମ ତୁଷରା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ।